ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ରଜ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। କୃଷି ଓଡ଼ିଶାର ମୁଖ୍ୟ ଜୀବିକା ହୋଇଥିବାରୁ ମାଟି ମାଆକୁ ବିଶ୍ରାମ ଦେବା ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଶୀତଳ ହେବା ସହ ପ୍ରଜନନକ୍ଷମ ହୋଇଥାଏ। ପୃଥିବୀ ମାତାର ଏହି ଅବସ୍ଥାକୁ ରଜସ୍ୱଳା ନାରୀ ସହ ତୁଳନା କରି ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଏଥିସହିତ କୃଷି କର୍ମରୁ ଅବ୍ୟାହତି ନେଇ ଆନନ୍ଦ ଉଲ୍ଲାସରେ ମାତିଯାଆନ୍ତି କୃଷକ ସମାଜ। ବିଭିନ୍ନ ପ୍ରକାର ପିଠାପଣାରେ ମହକିଯାଏ ଓଡ଼ିଶାର ପୁରପଲ୍ଲୀ। ଏହି ରଜ ପର୍ବକୁ ଆଧାର କରି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 16 ନମ୍ବର ୱାର୍ଡ ଅଲାଲପୁର ଗ୍ରାମରେ ମା ମଙ୍ଗଳା ରଜ ଉତ୍ସବ କମିଟି ପକ୍ଷରୁ କମିଟିର ସଭାପତି ଉତ୍ତମ କୁମାର କର, ସମ୍ପାଦକ ରାଜେଶ କୁମାର ଦେଙ୍କ ପ୍ରଚେଷ୍ଟାରେ ଆସନ୍ତାକାଲି ସନ୍ଧ୍ୟା 7 ଘଟିକା ସମୟରେ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା ମନ୍ଦିର ସମ୍ମୁଖରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଦୁର୍ଗା ଦାସ ଭଞ୍ଜ ଓ ସାମ୍ବାଦିକ ମନୋଜ କୁମାର ଭୂୟାଁ ଅତିଥି ଭାବେ ଯୋଗଦେଇ ରଜ ଉତ୍ସବର ଆଭିମୁଖ୍ୟ ପ୍ରକାଶ କରିଥିଲେ। କମିଟିର ସଦସ୍ୟ ବରଦା ପ୍ରସନ୍ନ ଘଡ଼େଇ, ସଞ୍ଜୀବ ବାରିକ, ଶଶିଭୂଷଣ ପାତ୍ର, ମିନତୀ ଦାସ, କାହ୍ନୁ ମଣ୍ଡଳ, ଗିରିଜାଶଙ୍କର କର, ପଦ୍ମଲୋଚନ ମଣ୍ଡଳ, ଧ୍ରୁବଚରଣ କୁଣ୍ଡ, ଶମ୍ଭୁନାଥ ରଣା ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ପ୍ରମିତ ରଞ୍ଜନ ଘଡ଼େଇ ମଞ୍ଚ ପରିଚାଳନା କରିଥିଲେ। ନୃତ୍ୟ ପ୍ରତିଯୋଗିତାର ସିନିୟର ବିଭାଗର ପ୍ରିୟଙ୍କା ପ୍ରିୟଦର୍ଶିନୀ ଘଡ଼େଇ ପ୍ରଥମ, ଆଲିସା ସାମଲ ଦ୍ୱିତୀୟ ଓ ସାଇକୃଷ୍ଣ ଦେ ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଜୁନିୟର ବିଭାଗର ପଙ୍କଜାକ୍ଷୀ ସାହୁ ପ୍ରଥମ, ତନିଷା ସାମଲ ଦ୍ୱିତୀୟ ଓ ପ୍ରିୟଦର୍ଶିନୀ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତଙ୍କୁ ଟ୍ରଫି ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।